ଦେଖୁନ୍, ବିଜେପି ସରକାରର ଜୁମଲା ନୀତି ଆଜି ସାରା ଭାରତବର୍ଷରେ ଲୋକ ଜାଣିଗଲେନ। କହୁଛି କିଛି ଆଉ କରୁଛେ କିଛି। ଧାନ 3100 ଟଙ୍କା ଦେବେ, ସ୍ୱାଗତ ଯୋଗ୍ୟ, ଆମେ ତାକୁ ସ୍ୱାଗତ କରୁଛୁଁ, welcome କରୁଛୁଁ, ବହୁତ ବଢ଼ିଆ। କିନ୍ତୁ ଏଫ୍ଏକ୍ୟୁ ଧାନ ହେଲେ 3100 ଟଙ୍କା ମିଲବା। ଝାରସୁଗୁଡ଼ା ଜିଲ୍ଲାରେ କେବେ ଏଫ୍ଏକ୍ୟୁ ଧାନ ନାଇଁ ହୋଇପାରେ, ନାଇଁ ମିଲେ। ତାର ମିନିଂ ଚାଷୀକେ 3100 ଟଙ୍କା ଧାନ ନାଇଁ ମିଲେ। ଏଇଟା ପୁରାପୁରି ଜୁମଲା ହେ। ଗତକାଲି ମଣ୍ଡି ଖୋଲିଲା ଆମର ଗୋଟେ ଚାଷୀ ଧାନ ଆଣିଥିଲା, ତାର ଧାନ ରିଟର୍ଣ୍ଣ କରାହେଇଛେ। ତ କହିବ କିଛି ଆଉ କରୁଛ କିଛି। ତାର ଲାଗି ଆଜି ପ୍ରତିବାଦ ସଭା ହଉଛେ। ଆଉ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳ ଜରିଆରେ ଦାବିପତ୍ର ଦଉଛୁଁ। ଅନେକଟା ଦାବି ଅଛି ଆମର, 18ଟା ଦାବି, ଯେମିତି ଝାରସୁଗୁଡ଼ା ଜିଲ୍ଲାକେ ମରୁଡ଼ି ଘୋଷଣା କରାଯାଉ, ଝାରସୁଗୁଡ଼ା ଜିଲ୍ଲା ଚାଷକୁ ଇନପୁଟ୍ ସବସିଡି ଦିଆଯାଉ, ଗୋଶାଲା ତିଆରି କରାଯାଉ ପ୍ରତି ବ୍ଲକରେ ବୁଲା ଗାଈ ଗୋରୁଙ୍କ ପାଇଁ, ଚାଷୀ ଋଣ ଛାଡ଼ କରାଯାଉ, କୃଷିମାନଙ୍କୁ ମାନେ ସୋଲାର ପମ୍ପ ସବସିଡ଼ିରେ ଦିଆଯାଉ।